ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ତ ସେମିତି ଭଲରେ ଥାଅ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ତ ଆମେ ଯିବା ମାଳ। ମାଳ ତ ଯିବା ଅରାଙ୍ଗ। ଅରାଙ୍ଗ ତ ଯେମିତି ଧୁଆନଳି ପୀଠରେ ଯଜ୍ଞ ହେଉଛି, ତ ଯଜ୍ଞ ଦେଖି ଯିବା। ଆମର ସବୁ ସାଙ୍ଗସାଥିମାନେ ବାହାରି ପଡ଼ିଛନ୍ତି, ଆଉ 2 ଜଣ ସାଙ୍ଗ ଆସିବେ। ଏଇ କାର୍ଟା ତ ବୁକିଂ ହେଇଯାଇଛି, ଏଇ କାର୍ଟାରେ ଯିବା, ୱାଗନର ଏଇଥିରେ ଯିବା, ଦିଆହେବ ମାଳ। ତ ଚାଲନ୍ତୁ କରିବା, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ମୁଁ ତତେ ଫୋନ ପେ କରୁଛି, 1000 ଟଙ୍କା ଦେଇଦେ।
Let's go. ପଇସା ତ ଯେମିତି ଚାନ୍ଦା ଦିଆହେଉଛି,
ଚାନ୍ଦା ଆଉ 500, ଆଉ
ହଁ, ତେଲ ପଡ଼ିବ ପୁଣି
ପଇସା ତେଲ,
500,
ଗାଡ଼ିରେ ତେଲ ପଡ଼ିବ ବୋଲି।
ଗାଡ଼ିରେ ତେଲ ପାଇଁ ପଇସା ଦିଆହେଉଛି।
500, 500।
ତେଲ ପକେଇକି ବାହାରିବା। ଆଉ ଗାଡ଼ିର ମାଲିକ ତ ଆସିନାହାନ୍ତି, ଘରେ ଟୁଙ୍କଣ କରୁଛନ୍ତି, ଆସିଲେ ବାହାରିବା।
କାଇଁ 500? ଏତିକି ତ ହବନି।
ଆଉ ଏମିତି ତ ଗାଡ଼ିର ମାଲିକ ଆସିଯାଇଛନ୍ତି, ଗାଡ଼ି ଭିତରେ ଟୁଙ୍କଣ କରିକି ଆସିଯାଇଛନ୍ତି। ଏବେ ଆମେ ବାହାରୁଛୁ।
ସବୁ ରେଡି? ଯିବା ତ? ଯିବାକୁ ରେଡି ତ?
ଏବେ ଏଇଠୁ କିନା ଏବେ ବାହାରିଲୁ, ଅରାଙ୍ଗ ଚାଲିଲୁ ଏବେ ମାଳ।
हम जा रहा है पूरा ଷ୍ଟାର୍ଟ। Mission start.
ଏଇଠୁ କିନା ଷ୍ଟାର୍ଟ ହେଲା ଭିଡ଼ିଓ। ତ ଏମିତି ଦେଖୁଥାନ୍ତୁ Arvind blog.
Like and share, comment and subscribe କରିବାକୁ ଭୁଲିବେନି ଜମାରୁ ବି।
ଚାଲନ୍ତୁ ଯିବା, ମାଳରେ ଦେଖା ହବା ଯାଇ।
ଗାଧା ହେଇଥିଲା ତ ଆମେ ତ ଏବେ ପେଟ୍ରୋଲ ପମ୍ପରେ ରହିଯାଇଛୁ। ଗାଡ଼ି ବି ଟୁଙ୍କଣ କରିବେ, ଟୁଙ୍କଣ କରିକି ଏଠୁ ବାହାରିବା। ଆମେ ବି ଟୁଙ୍କଣ କରିଦେଇଛୁ।
ପେଟ୍ରୋଲ ପଡ଼ିବ, ପଇସା ଦେଇନି। ଏ ପଇସା ଦେଇନି।
ପଇସା ବି ଦେଇନି ପିଲାଟା, ପଇସା ଦେଇନି।
ଇଏ ପଇସା ଦେଇନାହାନ୍ତି।
ମୋ ପୁତୁରା ହବ ତ, ମତେ କହିଲା, ଦାଦା, ମାଗଣା ଯିବା ମନ୍ଦିର ବୁଲିକି ଆସିବା।
ଏ ସବୁ ଦଦା ପୁତୁରା ହେବେ ତ ଫ୍ରି ଛଡ଼ା ହେଇଛି।
ଫ୍ରି ଛଡ଼ା ହେଇଛି। ଆର ତେଲ ଖର୍ଚ୍ଚ ଫ୍ରି।
ଆଉ ସବୁ ନିଜ ହାତରୁ।
ହଁ, ଆଉ ସବୁ ନିଜର। ଖାଇବାଟା ସେ ଦବ, ବିଲ୍ କରିବ।
ହଁ, ବିଲ୍ ହବ ସେଠି ଏଇନେ। ତ ଚାଲନ୍ତୁ, ତେଲ ପକେଇ ବାହାରି ଯିବା, ମାଳରେ ଦେଖା ହବା।
ଇଏ ରହୁଛି। ତ ଆମେ ଏବେ ପହଞ୍ଚିବା ପାଖି।
ମୁହଁଟା।
ଏବେ ମାଳ ଭିତରେ ଏଣ୍ଟ୍ରି କରିଗଲାଣୁ।
ମାଳରେ ଏଣ୍ଟ୍ରି କରିସାରିଲାଣୁ। ଏବେ ଆମକୁ ଆଉ 15 ମିନିଟ୍ 20 ମିନିଟ୍ ସମୟ ଲାଗିବ।
ଯାଉଛି ଗାଡ଼ି ପୁରା, ଏଇଟା ପୁରା ୱାଗନରଟା, କିନ୍ତୁ ଅଡ଼ି ଟାଇପ୍ର ଯାଉଛି।
ଲୋକମାନେ ବହୁତ ଯାଉଛନ୍ତି। ବର୍ତ୍ତମାନ ବ୍ଲଗର ଆଇଲେ।
Welcome blogger.
ତ ଏଠି ତ ଆମେ ଏବେ ରହିଯାଇଛୁ ଟିକେ, ମା ଡୋମଣୀ ମାଙ୍କର ଦର୍ଶନ କରିବା। ତ ଚାଲନ୍ତୁ।
ଏବେ ତ ଆମେ ଯେମିତିକି ଗେଟ୍ ପାଖକୁ ଆସିଛୁ ହେରି, ଏଇଟା ତ ମାଆଙ୍କର ଗେଟ୍ଟା ଷ୍ଟାର୍ଟ ହେଲା। ଏବେ ଚାଲନ୍ତୁ ଯିବା। ଏବେ ତ ପାଖାପାଖି ହେଇଗଲାଣୁ, ଦେଖିପାରୁଥିବେ, ସବୁ ଦେଖାହେଉଛି। ସେଠି ସବୁ ପଡ଼ିଛି ପସରା ହଙ୍ଗା ଯେଉଁ। ତ ଚାଲନ୍ତୁ ଯିବା। ଏଠି ତ ଆମ ମାମୁଁ ଠିଆ ହେଇଛନ୍ତି। ପାର୍କିଂ ଏରିଆକୁ ଯିବା ହାରି, ପାର୍କିଂ କରିଦେବା ଗାଡ଼ି। ବଢ଼ିଆ, ବହୁତ ଲୋକ ଆସିଛନ୍ତି। ଲୋକ ତ ପୁରା ଜାମ୍ ହେବେ। ଆହୁରି 2 ଦିନ ଅଛି, 2 ଦିନ ଯାଏଁ ଜାମ୍ ହେବେ। ତ ଚାଲନ୍ତୁ, ଗାଡ଼ି ପାର୍କିଂ କରିକି ଆସିବା।
ତ ଆମେ ତ ଯେମିତି ଏବେ ପହଞ୍ଚି ଯାଇଛୁ ଜାଗା ଉପରେ। ଏଇଟା ପାର୍କିଂ ଏରିଆଟା ତାଙ୍କର ଅରାଙ୍ଗ ମାଳରେ। ଏଇଟା ତାଙ୍କର ପାର୍କିଂ ଏରିଆଟା। ଜଙ୍ଗଲ ପୁରା କାଟିକି କରାହେଇଛି, ସବୁଆଡ଼େ ଗାଡ଼ି ପୁରା ଫୁଲ। ଆମ ଗାଡ଼ିଟା ତ ଆଗରେ ପାର୍କିଂ ହବ। ଆଗକୁ ଯାଉଛୁ ଚାଲିକି, ଆଉ ଚପଲଟା ସେଇଥିରେ ଥୋଇଦେବା, ଥୋଇକି ଆସିବା। ଆଉ ସବୁ ଆଗରେ ଯାଉଛନ୍ତି ଭାଇମାନେ, ଆଉ ଆମେ ଭିତରୁ ଗାଡ଼ି ପାର୍କିଂ କରିକି ଆସିଛୁ ଭାରି। ଚାଲନ୍ତୁ, ଦେଖିପାରୁଥିବେ କେଉଁ ଟାଇପ୍ର ଭିଡ଼ ଅଛି। ତାର ସବୁ ପସରା ହେଇ ପଡ଼ିଛି, ସବୁ ଦୋକାନ ହଙ୍ଗା ପଡ଼ିଛି। ଆଉ ତ ଚାଲ ଯିବା, ମାଆଙ୍କର ଦର୍ଶନ କରିବା ଫାଷ୍ଟ। ପୁରା ବହୁତ ଭିଡ଼, ଆହୁରି ବି ଭିଡ଼ হবে, ପୂର୍ଣ୍ଣାହୁତି ଦିନ ବହୁତ ଭିଡ଼ হবে। ଏବେ ତ ଆମେ ମାଆଙ୍କ ଜାଗାକୁ ଆସିଛୁ ଭାରି।
ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମାଳ ଧୁଆନଳି ପୀଠ। ଧୁଆନଳି ପୀଠରେ ତ ମାଆଙ୍କର ଏବେ ଯଜ୍ଞ ଚାଲିଛି। ବହୁତ ଯଜ୍ଞ ଏବେ ବହୁତ ବର୍ଷ ହେଲା ଚାଲି ଆସୁଛି, ଏମିତି ଚାଲୁଥିବ। ତାପରେ ଏଠି ଦେଖନ୍ତୁ, ତାଙ୍କର ଅନୁଷ୍ଠାନ ତରଫରୁ ଏଠି କିଛି ପଣା ଦିଆଯାଉଛି। ଏଟା ମା ତ ବହୁତ ହି ଶକ୍ତିଶାଳୀ ମା, ଶକ୍ତିଶାଳୀ ପୀଠ। ତ ଚାଲନ୍ତୁ ଦେଖିବା, ମାଆଙ୍କୁ ଦର୍ଶନ କରିଦେବା।
ଚାଲ, ଏଇଟା ତ ଗେଟ୍ଟା, ଗେଟ୍ ଭିତରକୁ ଏଣ୍ଟ୍ରି କରିଯିବା।
ଗେଟ୍ ଦେଖି।
ଯେମିତି ତ ବହୁତ କି ବହୁତ ଲୋକ ଆସିଛନ୍ତି ମାଆଙ୍କର ତ ଦର୍ଶନ ଟିକେ କରିବା ପାଇଁ। କାହିଁକି କେତେ ଦୂରରୁ ଲୋକମାନେ ଧାଇଁ ଆସୁଛନ୍ତି। ଏବେ ତ ଆହୁରି 2 ଦିନ ଯାଇ ଚାଲିବ ଏଇ ଅନୁଷ୍ଠାନ। ବହୁତ ହି ପ୍ରତ୍ୟେକ ବର୍ଷ ଏମିତି ଧୁମଧାମରେ କରାଯାଉଛି ଧୁଆନଳି ପୀଠ ଯଜ୍ଞ। ତ ମାଆଙ୍କର ବହୁତ ବଡ଼ ଯଜ୍ଞ ହେଉଛି। ମାଆଙ୍କର ତ ଏ ଯଜ୍ଞ ବହୁତ ଧୁମଧାମରେ ହେଉଛି, ବିଶ୍ଵଶାନ୍ତି ଗୀତା ମହାଯଜ୍ଞ। ତ ଚାଲନ୍ତୁ ଦର୍ଶନ କରି।
ଏଠି ମାଆଙ୍କର ଯଜ୍ଞ ଚାଲିଛି, ବିଶ୍ୱ ଯଜ୍ଞ ପୁରା ଷ୍ଟାର୍ଟ ହେଇଗଲାଣି। ଏଇଟା ଯଜ୍ଞଶାଳା ମଣ୍ଡପ ସେଠି। ଚାଲ ଚାଲ ଚାଲ। ଏଇଟା ତ ମାଆଙ୍କ ମନ୍ଦିର, ସେପଟକୁ ଯିବାକୁ ଦଉନାହାନ୍ତି, ଭିତର ଫଟୋ ନେବା ମନା କରୁଛନ୍ତି। ରାଜା ସେମାନେ ଆସିଛନ୍ତି, ଗୋଡ଼ ଧୋଇକି ତ ଆସିଛୁ ଭାରି। ଚାଲନ୍ତୁ ଆଗକୁ ଯିବା, ମାଆଙ୍କ ମନ୍ଦିରକୁ, ମାଆଙ୍କର ଦର୍ଶନ କରିବା। ଦର୍ଶନ କରିକି ତାପରେ ଦେଖିବା କୋଉଠି କ'ଣ ସବୁ ହେଇଛି। ଆନନ୍ଦ ବଜାର ତ ସେପଟେ ଖୋଲା ହେଇଛି, ବହୁତ ବଡ଼ ଏରିଆରେ ହେଇଛି। ଏଇଟା ତ ମାଆଙ୍କ ମନ୍ଦିରଟା, ଏପଟେ ସାଇଡ଼ଟା ପୋଖରୀଟା। ଏଇଟା ପୋଖରୀ ସାଇଡ଼ଟା। ଏଇଟା କାଳୀ ମାଆଙ୍କ ମନ୍ଦିର। ସେ ପଛଆଡ଼େ ତ ଆନନ୍ଦ ବଜାର ଖୋଲା ହେଇଛି। ଏଇଟା ଷ୍ଟେଜ ହେଇଛି, ଏଠି ଯାତ୍ରା ବି ହବ। ତ ରୋଷେଇ ରୁମଟା, ଏ ଘରେ ରୋଷେଇ ହେଉଛି। ଆଉ ଏଇସବୁ ରୁମ୍ ଗୁଡ଼ାକ ଏଠି ସବୁ ସାମାନ ରଖାଯାଉଛି। ଆହୁରି ଆଗରୁ ବହୁତ ଘର ଥିଲା, ସବୁ ଭଙ୍ଗା ହେଇଯାଇଛି। ସେଇପଟେ ସବୁ ଘର ଥିଲା। ତ ଏଇଟା ଷ୍ଟେଜଟା, ଯାତ୍ରା ତ ହେଉଛି। ଷ୍ଟେଜଟା ସେଠି କଟାଯାଉଛି, ଇଏ ଟିକେଟ୍ କଟା ହେଉଛି କାଉଣ୍ଟରଟା। ଚାଲନ୍ତୁ ଆଗକୁ ଯିବା, ଆନନ୍ଦ ବଜାର ଆଡ଼େ ଯିବା, ଦେଖିବା। ଏଠି ସାଙ୍ଗମାନେ ସବୁ ଡିସ୍କସନ୍ କରୁଛନ୍ତି, ମଉସାଙ୍କ ଥିଲେ। ଏବେ ଆମେ ସବୁ ଯାଉଛୁ ଆନନ୍ଦ ବଜାର ଆଡ଼େ। ଚାଲନ୍ତୁ ଆନନ୍ଦ ବଜାର ଯିବା, ପ୍ରସାଦ ସେବନ ଟିକେ କରିବା।
ଏଇଟା ତ ଯେମିତି ଏଠି ଆନନ୍ଦ ବଜାରକୁ ରାସ୍ତା ଲେଖା ହେଇଛି। ଏଇ ପଛ ପାଟଟା ହେଇଛି ତ ସେ ପାଟଟା ଆଗ ପାଟଟା, ଏପଟେ ପଛ ପାଟଟା ସବୁ ଗଛ ବୁଛ କାଟି ବାଗେଇକି କରିଦେଇଛନ୍ତି। ଏଇଟା ତ ବହୁତ ବର୍ଷ ହେଲା ଚାଲି ଆସୁଛି, ଏଇପଟେ ହେଉଛି। ତ ଏବେ ଏଠି ଯିବା, କାଉଣ୍ଟରକୁ ଯିବା, ଦେଖିବା। ଏଠି ଦେଖନ୍ତୁ ଡାଲମାଟା କେତେ ବହଳିଆ ହେଇଛି, ପଣସ ଡାଲମାଟା। ତ ଏଠି ଅନ୍ନ ଅଛି, ଅନ୍ନ ଏଠି ସେପଟେ ରୋଷେଇ ଶାଳରୁ କରିକି ଏଠିକି ଆଣିକି ରଖନ୍ତି। ଏଠୁ ପ୍ରସାଦ ସେବନ କରିବାକୁ ଏ ଭିତରକୁ ବଣ୍ଟା ହେଉଛି। ତ ଚାଲନ୍ତୁ ଯିବା, ବସିବା, ବସିକି ପ୍ରସାଦ ସେବନ କରିବା। ତ କମ୍ ଲୋକ ଆସିଛନ୍ତି।
ପ୍ରସାଦ ସେବନ ଚାଲିଛି, ବଣ୍ଟା ତ ଚାଲିଛି। ହନ୍ତାନି କି ସବୁ ଭୋଗ ଲାଗୁଛି ଆଉ ପ୍ରସାଦ ସେବନ କରୁଛନ୍ତି। ଆଉ ତ ଲୋକ କେହି ସେତେ ଅଳ୍ପ ଲୋକ, ଲୋକ ହେବେ ଲାଷ୍ଟ ଦିନ ପୁରା ଫୁଲ ଲୋକ ହେବେ। ଏବେ ତ 1 ନମ୍ବର କାଉଣ୍ଟରରେ ବସିନାହାନ୍ତି, 2 ନମ୍ବର, 3 ନମ୍ବର ଆଉ 4 ନମ୍ବର କାଉଣ୍ଟରରେ ବସିଛନ୍ତି। ଏସବୁ ମାଆଙ୍କର ପିଲା ସବୁ ଯୋଗାଯୋଗରେ ପୁରା। ଚାଲନ୍ତୁ ଆମ ସାଙ୍ଗମାନଙ୍କ ପାଖକୁ ଯିବା, ସେଠି ଆମ ପାଇଁ ବଢ଼ା ହେଇଯିବଣି, ପ୍ରସାଦ ଲାଗିଯିବଣି। ପ୍ରସାଦ ଟିକେ ସେବନ କରିକି ଯିବା। ଆଉ କ'ଣ ଦେଖିବା କ'ଣ କ'ଣ ସବୁ ପଡ଼ିଛି। ସବୁ ତ ଧୀରେ ଧୀରେ ବଢ଼ୁଛନ୍ତି, ରାତିକୁ ଆହୁରି ଯେତିକି ରାତିକି ହେବ ସେତିକି ଲୋକ ବଢ଼ିବେ। ଏଇଠି ତ ଆମ ଗ୍ୟାଙ୍ଗ ବସିଛନ୍ତି, ଏଇଟା ଆମର ଲାଗିଛି। ତ ଚାଲନ୍ତୁ ପ୍ରସାଦ ସେବନ କରିକି ଯିବା। ସେବନ କରିକି ଏବେ ଆସିଛୁ ଭାରି ବାହାଲି ବାଟକୁ।
ପ୍ରସାଦଟା ଭଲ ଥିଲା, ଯେଉଁ ତାର ଡାଲମାଟା ଥିଲା, ପଣସ ଡାଲମା ବଢ଼ିଆ ଥିଲା।
କହିଦେଇ ଠିଆ କରିଥିଲୁ ଏଭଳିଆ।
ଭାତଟା ବି ଠିକ୍ ଅଛି। ପ୍ରସାଦ ତ ଯେମିତି ହେଲେ ଭଲ ଲାଗିବ, ଟେଷ୍ଟ ଅଛି। ତ ଚାଲନ୍ତୁ ଯିବା, ବାହାରି ବାଟକୁ ଯିବା, ଏନ୍ଜୟ କରିବା।
ଆଇଲୁ।
କ'ଣ କ'ଣ ସବୁ ପସରା ପଡ଼ିଛି ଦେଖିବା। ପିଲା ତ ପୁରା ଜାମ୍, ପୁରା ଲୋକ ପୁରା ଆସୁଛନ୍ତି ଆହୁରି। ଆମେ ବସିଲା ସବୁ ଅଳ୍ପ ଲୋକ ଥିଲେ, ଏବେ ପୁରା ଲୋକ ଫୁଲ୍ ହେଇଗଲେଣି ଆନନ୍ଦ ବଜାରରେ। ଲାଷ୍ଟ ଦିନ ବହୁତ ଲୋକ ହେବେ, ପୂର୍ଣ୍ଣାହୁତି ଦିନ, ପୂର୍ଣ୍ଣାହୁତି ପରଦିନ ରହିବ। ଆମେ ବାହାରି ବାଟକୁ ଆସିଛୁ ଭାରି, ଏବାଟେ ଯିବା ତଳକୁ। ବହୁତ ବଡ଼ ଏରିଆ। ସେପଟେ ହନୁମାନ ମନ୍ଦିରକୁ ଯିବା, ଚାଲ ହନୁମାନ ମନ୍ଦିରକୁ ଯିବା। ଷ୍ଟେଜଟା ଏଇଠି ସବୁ ଘର ଭଙ୍ଗା ଥିଲା, ସବୁ ଭାଙ୍ଗି ଦେଇଛନ୍ତି, ସବୁ ଭାଙ୍ଗି ହେଇଛି ଘର ଭଙ୍ଗା, ସଜିଆ ହେଇଛି ବାଗେଇକି। ଏଟା କେମିତି କ'ଣ ସବୁ ହେଉଛି ବଡ଼ ଭାଇଙ୍କ ମୁହଁରୁ ଦିପଦ ଶୁଣି ନେବା। ବଡ଼ ଭାଇ କହିବେ କିଛି ଯଜ୍ଞ ବିଷୟରେ। ହଁ ଭାଇ କୁହନ୍ତୁ।
ଯଜ୍ଞ ଆମର ଏଇଠି ଆଜ୍ଞା ବହୁତ ଭଲ ହେଉଛି। ଆଉ ଏମିତି ଓଡ଼ିଶାରେ ଯଜ୍ଞ ହେବା ମୁଁ ପର୍ଯ୍ୟନ୍ତ ଦେଖିନି ଆଜି ପର୍ଯ୍ୟନ୍ତ। ଏଇଠି ଆମେ ବର୍ତ୍ତମାନ ମୋର 11-12 ବର୍ଷ ହେଲାଣି ଏଠି, 11 ବର୍ଷ ଏମିତିଆ ଯଜ୍ଞ।
ତ ଭାଇ ତ କହିଲେ କିଛି ମାଆଙ୍କ ବିଷୟରେ, ଏ ଜାଗା ବିଷୟରେ। ତ ଚାଲନ୍ତୁ, ଆମେ ତ ଏବେ ବହୁତ ଟାଇମ୍ ହେଲା ଆସିଲାଣୁ। ଏସବୁ ଆମ ଗାଁ ପିଲାମାନେ ସବୁ ପଛଆଡ଼େ ଠିଆ ହେଇଛନ୍ତି ଭାଇମାନେ। ତ ଭାଇ ତ ବହୁତ ବହୁତ କିଛି କହିଲେ। ଭଲ ହେଉଛି ଯଜ୍ଞ ଏଠି ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏମିତି ହେଉଛି, ଚାଲି ଆସିଛି। ଓଡ଼ିଶାରେ ଏମିତି କେଉଁଠି ହେଉନି। ଏଇଟା ତ ଏଇ ଭିତର ଷ୍ଟେଜଟା, ଯାତ୍ରା ପେଣ୍ଡାଲଟା। ତ ଏଇଠି ସବୁ ବର୍ଷ ଯାତ୍ରା ହୁଏ। ଏ ବର୍ଷ ଯାତ୍ରା ଶିଖିନାହାନ୍ତି, ଯାତ୍ରା ହେବ କି ନାହିଁ କହିହେବନି। ଯାତ୍ରା ତ ହେବନି ମୋତେ ଲାଗୁଛି। ତ ବହୁତ ବର୍ଷ, ସବୁ ବର୍ଷ ଏମିତି ସଜିଆ ହେଉଛି ଧୁମଧାମରେ। ହନୁମାନ ମନ୍ଦିର ଆସିଛୁ ଭାରି ଆମେ, ବଜରଙ୍ଗବାଲି
ଏ ଫଟୋ ସବୁ ଉଠେଇ ଦାଅ। ହଁ, ହେଇଠି ହେଇଠି।
ହନୁମାନ ମନ୍ଦିର। ତ କୁଆଡ଼େ ଆଗରେ ସବୁ ଗଲେଣି। ଚାଲନ୍ତୁ ସାଙ୍ଗମାନଙ୍କ ପାଖକୁ ଯିବା, ଫେର ସେପଟେ ବୁଲିକି ଆସିବା, ଆଉ କିଛି ଦେଖିବା। ତ ସିଆଡ଼େ ଯାଇଥିବେ। ଆମେ ତ ସେଇଠି ମାମୁଁ ଭେଟ ହେଲୁ, ତ ଦେଖା ହେଇଗଲେ, ମାମୁଁ ଥିଲେ କଥା ହେଇଗଲୁ। ତ ସବୁ କିଛି ବହୁତ ବଢ଼ିଆ ଅଛି, ବହୁତ ଭିଡ଼ ହେଉଛନ୍ତି। ସବସ୍କ୍ରାଇବ୍ ମେମ୍ବର ଏଇଠି ମିଳିଯାଇଛନ୍ତି। ତ ଭାଇ ମୋର ସବସ୍କ୍ରାଇବ୍ ସବୁ ଦିଅ ଭିଡ଼ିଓ ଦେଖୁଛନ୍ତି ଭାଇ।
ଭାଇକି ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ।
ହଁ, ତ ଚାଲନ୍ତୁ ଆଗକୁ ଯିବା ଦେଖି। ମକା
ଦଦା କଣ ହେଲା? ଦଦା କାଇଁ?
ଷ୍ଟଲରେ ଆସିକି ଲାଖି ଯାଇଛନ୍ତି।
ଆମେ ପୁରା ଭୋଜି ଖାଇ ପୁରା ଧୁମଧାମ।
ମକା ବର୍ଷା ରେ ମକା ଖିଆ ହବ।
ଭୋଜି I ପେଟ ଫୁଲ।
ଆଜି
ଭୋଜି ଖିଆ ପରେ।
ଏବେ
ମକା
ଆଜି ତରଫରୁ ମକା ହଉ।
ମକାଟା ମାଡ଼ ହବ।
ମକାଟା ହବ।
ହଉ,
ହଁ, ମକା ହଉ ଆଉ ଆମ ତରଫରୁ ଆଉ।
ମତେ ଆଜି ଖାସ କରି ମତେ ଟିକେ ଅଧିକ ଦବ, ଟିକେ ଅଧିକ ଖାଇବି, ଯେତେ ଦେଇପାରିବେ ପେଟରେ ଆଗେ ଦବ।
ହଁ, ଖ କେତେ ଟଙ୍କା ଖାଇପାରିବେ? ଓକେ। ତ ମକା ତ ଛିଲା ଯାଉଛି।
ଭାଇଙ୍କ ମକା ବହୁତ ଟେଷ୍ଟ ହୁଏ। ବା ଟିକେ ଅନେଇ ଦଉନ ଟିକେ ୟୁଟ୍ୟୁବ ପଟେ ତମର ଟିକେ କହିଦିଅ, ଆସିବେ ଭୁଲିବେନି, ଟିକେ କହିଦିଅ ଟିକେ ଖାତା ଟିକେ ଦେ ଟିକେ।
ହଁ,
ହଁ, ଭାଇ ବହୁତ ଖୁସି ହେଇଗଲାଣି। ଆମକୁ ଟିକେ ଆଗେଇ ଟିକେ ସ୍ପେଶାଲ ଦେବେ ଟିକେ।
କେତେଟା? ତିନିଟା।
ଭାଇଙ୍କର ମକା ସବୁବେଳେ ବହୁତ ଟେଷ୍ଟ ଥାଏ।
ଦେଖେଇ ଅଣ୍ଡାଟା ଦେଖା, ଅଣ୍ଡା ଭିତରଟା ଟିକେ ଦେଖା। ହଁ,
ଭାଇ ଏନେ ଗରମ ଗରମ କାଢ଼ିବେ। ଆଉ ଭାଇଙ୍କୁ କେତେବେଳେ ଭୁଲିବେନି, ଯେତେବେଳେ ଆସିବେ ମାଳ ଟିକେ ଖାଇକି ଯିବେ ଭାଇଙ୍କଠୁ।
ବୁଢା ମକାଟା ଦିଅନି। ଠିଆ ହେଇକି ଖାଇବ, ଭଲ ନ ଲାଗିଲେ ପଳେଇବ, ପଇସା ଦବନି। ମାଙ୍କ ଜାଗା କିନ୍ତୁ ସତ କହିବ।
ଭାଇ ଆମେ ଗୋଟେ ତାଳି ହେଇଯାଉ।
ଦିଲେଇ ଅଶୋକ, ଲଙ୍କା ଯୋଡ଼େ ଆଣିଲୁ।
ଭାଇ ତ ତାଙ୍କ ତରଫରୁ କହିଦେଇଛନ୍ତି, ଚ୍ୟାଲେଞ୍ଜ ଦେଇ ଦେଇଛନ୍ତି। ତ ନ ଭଲ ଲାଗିଲେ ପଇସା ଦିଆହେବନି, ଗ୍ୟାରେଣ୍ଟି ତାଙ୍କର ଅଛି।
ଗ୍ୟାରେଣ୍ଟି।
ତ ଖାଇକି ଦେଖିବା କେମିତି ଟେଷ୍ଟ ଅଛି ମକା।
ସେ ଲଙ୍କା ଯୋଡ଼େ
ବୁଲା ତ ସରିଯାଇଛି, ଭିତରୁ ଆମେ ବାହାରିକି ଆସିଛୁ ହେରି, ଯାଉଛୁ ଏବେ ଆମର
ଆଉ
ବାଗିଆ ନାହିଁ।
ଗାଡ଼ି ପାର୍କିଂ ଯେଉଁ ହେଇଛି, ଗାଡ଼ି ପାର୍କିଂ ଜାଗା ପାଖକୁ ଯାଉଛୁ।
ଆଜି ପୁରା ମାର ପୁରା ଆମର ଡୋରି ଲାଗିଥିଲା। ଆମେ ଆସି ଭଲ ଭଲ ଆସିଲୁ, ଭଲ ଭଲ ବି ଖାଇଗଲୁ, ଆଉ ଭଲ ଭଲ ବି ଯିବୁ ମାଆଙ୍କ ଆଶୀର୍ବାଦରୁ। ଆଉ ଭଲ ଭଲ ବି।
ମାଆଙ୍କୁ ପୁରା ଦର୍ଶନ କଲୁ, ବଢ଼ିଆ ଭଲ ଲାଗିଲା, ମାଆଙ୍କ ଦର୍ଶନ ହେଇଗଲା, ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ ଗାଡ଼ି ଯିବା, ଗାଡ଼ି ଆଣିବା ହେରି, ଗାଡ଼ି ଆଣିକି ଏଠୁ ବାହାରି ଯିବା। ଆଉ ଗାଡ଼ି ଏବେ ଷ୍ଟାର୍ଟ ହେଇଯାଇଛି, ଏ ଭିତରୁ ବାହାରୁଛି ଗାଡ଼ିଟା ପାର୍କିଂରୁ।
ତ ବାହାରିଲେ ତ ଚାଲନ୍ତୁ ଯିବା ହାରି।
ନାଇଁ,
ଆଉ ତ ବହୁତ ମଜାମସ୍ତି ହେଲା।
ମଜାମସ୍ତି ଓଭର, ମେକଅପ୍ ବି ଛାଡ଼ିଗଲାଣି।
ଦିଟା ଧରିଛି ହେଲା।
ମେକଅପ୍ ଆଉ କିଛି ନାହିଁ,
ଭାଇ ଭାଇ, ଟିକେ ମେକଅପ୍ ଦେଖିଦେଲ, ଛାଡ଼ିଗଲାଣି।
ପୁରା କଳା ପଡ଼ିଯାଇଛନ୍ତି, ଧଳା ଥିଲେ।
ଦେଇଦେଲ। ମାଆଙ୍କର ପୁରା ଦର୍ଶନ କରି ଆଜି ପୁରା ମନ ମାନେ ଯେତେ ପବିତ୍ର ଥିଲି ସବୁ ଆଜି ପୁଣ୍ୟ। ଆଉ ମାଆଙ୍କର ଆଜି ପ୍ରସାଦ ଖାଇକି ପୁରା କେନେ ପେଟେ ଖାଇକି ହେଇଛି। ଆଉ ଆଜି ଯିବୁ ଆମ ବଳିଆ ଭାଇଙ୍କର କ'ଣ ଟିକେ ବାଲୁଆଞ୍ଜିଆରେ ଅଛି ତ କାମ ଅଛି, ଆମେ ଟିକେ ଚିଲିକା ମିଲିକା ବୁଲିବୁ ଆଉ ଟିକେ ହୋଟେଲ ଯିବୁ।
କାମ ଅଛି।
ଆଉ ନା, ଆଜି ତ ହୋଟେଲ ଯାଇପାରିବୁନୁ, ଆଜି ଭୋଗ ଖାଇଛୁ। ଆଉ ଅରବିନ୍ଦ ବ୍ଲଗ୍ରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍
ସବସ୍କ୍ରାଇବ୍।
ପ୍ଲିଜ ସପକରା ସରକବର ସବରକରାୟ ସର ସରକ।
ଏ ସମସ୍ତଙ୍କର ମେକଅପ୍ ଝଡ଼ିଯାଇଛି, ଏଇ ଟୋକାର ଏକା ମେକଅପ୍ ଅଛି।
ସବସ୍କ୍ରାଇବ କରିବ।
ମୁହଁଟା ଟିକେ
କେବଳ ଇଏ ମେକଅପ୍ ଝଡ଼ିନି, ଆଉ ଆମର ସବୁ ମେକଅପ୍ ଝଡ଼ି ଯାଇଛି।
ଏଇ ଟୋକାର ଇଏ ରଙ୍ଗିଆ ଟୋକାଟା ତ
ଆଉ ଆମ ଗାଁର
ଆଉ ଆଗରେ ତ ସବୁ ବଡ଼ ବଡ଼ ମାଲିକ
ବଡ଼ ବଡ଼ ବଡ଼
ବଡ଼
ବସିଛନ୍ତି।
ମାଲିକ, ମାଲିକ ଏପଟେ, ମାଲିକ ଏପଟେ ଡ୍ରାଇଭର।
ବସିଛନ୍ତି। ଆଉ ଆମର
ଆମେ ତ ପୁରା ଇଏ ଗୁଡ଼ାକ ଲୋକାଲ।
ଆଉ ମୁଁ ଆଜି ବହୁତ ଖୁସି, ଆଜି ମୁଁ ବହୁତ ଖୁସି।
ଦେଶୀ ଟୋକା, ଦେଶୀ ଟୋକା।
ଅରବିନ୍ଦ ଭାଇ ବ୍ଲଗ୍ରେ ମୁଁ ଆଜି ପଡ଼ିବାରେ ମୋତେ ଆଜି ଗର୍ବ ଫିଲ୍ ଲାଗୁଛି। ଆଉ
ଆସିକି ପହଞ୍ଚି ଯାଇଛୁ, ଗାଡ଼ି ତ ପାର୍କିଂ ହେଇଯାଇଛି।
ଆଜି ଅଭ୍ୟାସ ବହୁତ ହାଲିଆ ଲାଗୁଛି।
ଚାଲନ୍ତୁ, ଆଜି ତ ବହୁତ ହାଲିଆ ଲାଗିଲାଣି। ଆଜିର ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିବା। ଆମେ
Bye bye,
ନମସ୍କାର।
ଦେଖା ହବୁ।
ନମସ୍କାର, good night,
Tata, bye bye.
Subscribe କରିବେ,
tata, bye bye. Subscribe, like, share କର, ସବୁ କରିଦେ।
ଆଜିର ଭିଡ଼ିଓରେ ଏତିକି ଥିଲା।
ଯାହା ଯାହା କରିବା କଥା ତାହା କରିଦେବେ।
ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ ଖୁବ୍ ଶୀଘ୍ର।
Bye bye.